ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ମଇ ମାସରେ ମିଥୁନ ରାଶିର ପୁରୁଷ ଏବଂ ମହିଳାମାନେ କେମିତି କଟେଇବେ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର କ'ଣ ରହିଛି, ରାଶିଫଳ ଆସନ୍ତୁ ଜାଣିବା। ତେବେ 2021 ମସିହା ମଇ ମାସରେ ମିଥୁନ ରାଶି ଜାତ ବ୍ୟକ୍ତିମାନେ, ଯେଉଁମାନଙ୍କର ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି ବା ଯେଉଁମାନଙ୍କର ଜାତକ ହେଇପାରିନାହିଁ ବା ଜାତକ ନାହିଁ, କେବଳ ଟିପ୍ପଣା ବି ଅଛି, ଯଦି ବା ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ତିଥି ଜାଣିଥିବେ, ନତୁବା ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର କା, କି, କୁ, ଧ, ଡ, ଛ, କେ, କୋ, ହା ହେଇଥାଏ, କିମ୍ବା ଯେଉଁମାନଙ୍କର ଯେକୌଣସି ମାସର 4 ତାରିଖ, 13 ତାରିଖ, 22 ତାରିଖ, 31 ତାରିଖରେ କିମ୍ବା ଚତୁର୍ଥୀ କିମ୍ବା ତ୍ରୟୋଦଶୀ ତିଥିରେ ଜନ୍ମ ହେଇଥାନ୍ତି, ତେବେ ସେମାନେ ଜାଣିବାକୁ ହେବ ସେମାନଙ୍କର ରାଶି ମିଥୁନ ରାଶି ହେଉଛି। ବା ଏ ଯେଉଁ ରାଶିଫଳ ଯଦି ଦେଖୁଛନ୍ତି, ତାହେଲେ ମିଥୁନ ରାଶି ଏଇ ଅକ୍ଷର ବା ଏଇ ସଂଖ୍ୟା ଜନିତ ଜନ୍ମ ହେଇଥିବା ମହିଳା ପୁରୁଷମାନେ ଆବାଳ ବୃଦ୍ଧ ବନିତା ଜାଣିବାକୁ ହେବ ସେମାନଙ୍କର ମିଥୁନ ରାଶି। ତେବେ ମିଥୁନ ରାଶି ହିସାବରେ ଯଦି ଏ ରାଶିଫଳ ଦେଖନ୍ତି, ତାହେଲେ ନିଶ୍ଚୟ ଆପଣଙ୍କର ଅନେକାଂଶରେ ନିଶ୍ଚିତ କାର୍ଯ୍ୟ ସାଧିତ ହୋଇପାରିବ ଏବଂ ସମସ୍ୟାର ମଧ୍ୟ ସମାଧାନ ହେଇଯାଇପାରିବ। ତେବେ ମିଥୁନ ରାଶିର ନକ୍ଷତ୍ର ହେଉଛି ମୃଗଶିରା ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର। ରାଶିର ଶୁଭ ରଙ୍ଗ ହେଉଛି ଶାଗୁଆ ବା ଶୁଆ ରଙ୍ଗ। ରାଶିର ଶୁଭ ବାର ହେଉଛି ବୁଧବାର। ରାଶିର ଶୁଭ ଦେବତା ହେଉଛନ୍ତି ଶ୍ରୀ ଗଣେଶ। ରାଶିର ଶୁଭ ଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ରାଶିର ବ୍ରତ ଆଉ ଉପବାସ ଯଦି ବୁଧବାର କରନ୍ତି, ତାହେଲେ ବହୁତ ଭଲ ଫଳ ମିଳିବ। ରାଶିର ଅଙ୍କ ବା ସଂଖ୍ୟା ହେଉଛି 5। ରାଶିର ତାରିଖ ହେଉଛି ପ୍ରତ୍ୟେକ ମାସର 5 ତାରିଖ, 14 ତାରିଖ, 23 ତାରିଖ ମାନଙ୍କରେ ଯେକୌଣସି ଶୁଭ କାର୍ଯ୍ୟ କରନ୍ତି ବା ଯାତ୍ରା କରନ୍ତି, ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ। ତେବେ ମିଥୁନ ରାଶିର ମିତ୍ର ରାଶି ହେଉଛନ୍ତି ମେଷ, ତୁଳା, କୁମ୍ଭ, ସିଂହ, କନ୍ୟା। କିନ୍ତୁ ରାଶିର ଶତ୍ରୁ ରାଶି ହେଉଛନ୍ତି କର୍କଟ। ଘାତବାର ହେଉଛି ସୋମବାର, ଘାତ ନକ୍ଷତ୍ର ହେଉଛି ସ୍ୱାତି ନକ୍ଷତ୍ର, ଘାତ ତିଥି ଅଷ୍ଟମୀ, ଘାତ ଚନ୍ଦ୍ର ହେଉଛି କୁମ୍ଭ ଚନ୍ଦ୍ର। କୁମ୍ଭ ରାଶିରେ ଯେତେବେଳେ ଚନ୍ଦ୍ର ବିଦ୍ୟମାନ କରିଥିବେ, ସେହି ସମୟରେ କୌଣସି ଶୁଭ କାର୍ଯ୍ୟ ବା ଗୃହାରମ୍ଭ କରନ୍ତୁ ନାହିଁ, ଖିଅର ହୁଅନ୍ତୁ ନାହିଁ, ଦୂର ଯାତ୍ରା କରନ୍ତୁ ନାହିଁ। ଇଏ ମାସରେ ବା 2021 ମସିହା ମଇ ମାସରେ ମହିଳା ଆଉ ପୁରୁଷମାନଙ୍କର ଶତ୍ରୁନାଶ, ଋଣ ନାଶ, ପୁରାତନ ରୋଗ ପୀଡ଼ାର ମଧ୍ୟ ଉପଶମ ହେଇ ସ୍ୱାସ୍ଥ୍ୟ ଅନେକାଂଶରେ ଭଲ ରହିବ। ନେଇଥିବା ଲୋକ କିମ୍ବା ଦେଉନଥିବା ଲୋକ ବା ଯାହାକୁ ସାହାଯ୍ୟ କରିଛନ୍ତି, ସେ ଲୋକଠାରୁ ସମସ୍ତ ଅର୍ଥ ପ୍ରାପ୍ତି ହେଇଯିବ। ମାନସିକ ଦୁଶ୍ଚିନ୍ତା ଦୂର ହେବା ସହ ଦୀର୍ଘ ଦିନ ଧରି ଚିନ୍ତା କରୁଥିବା ନୂତନ କାର୍ଯ୍ୟ ଏବଂ ନୂତନ ବ୍ୟବସାୟ ଅତି ସହଜରେ ଆରମ୍ଭ କରିପାରିବେ। ନୂତନ ଗୃହ ଶୁଭାରମ୍ଭ କରିବାର ସୁଯୋଗ ମଧ୍ୟ ପାଇବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ନୂତନ କର୍ମସଂସ୍ଥାରେ ନିଯୁକ୍ତି ପାଇବାର ଯୋଗ ମଧ୍ୟ ରହିଛି। ପ୍ରତିଯୋଗିତାରେ ପ୍ରଶାସନ ସେବା ସମ୍ବନ୍ଧିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଅତ୍ୟନ୍ତ ଶୁଭ ସମୟ। ଚେଷ୍ଟା ଯଦି କରୁଥାନ୍ତି, ତାହେଲେ ଚେଷ୍ଟା ଜାରି ରଖନ୍ତୁ। ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବ। ନୂଆ ନୂଆ ଉପାୟ ଚିନ୍ତା କରିବେ। ଅଚାନକ ଆୟ ବୃଦ୍ଧି ହେତୁ ଆଚମ୍ବିତ ହେଇଯିବେ। ଉଚ୍ଚସ୍ତରୀୟ ଯାନବାହନ ମଧ୍ୟ କ୍ରୟ କରିବାର ସୁବିଧା ସୁଯୋଗ ପାଇବେ। ବ୍ୟବସାୟିକ, ଆଧ୍ୟାତ୍ମିକ, ଉଚ୍ଚଶିକ୍ଷା ନିମିତ୍ତ ବିଦେଶ ଯାତ୍ରା ଫଳରେ ଅତ୍ୟନ୍ତ ଲାଭବାନ ହେବେ। ଧନ, ଧାନ୍ୟ, ମାନ, ସମ୍ମାନ, ପ୍ରତିଷ୍ଠା, ପରାକ୍ରମ ବୃଦ୍ଧି ପାଇବ। ଦାମ୍ପତ୍ୟ ସୁଖରେ ସୁଖୀ ହେବେ। ଗୃହରେ ସୁଖ ଶାନ୍ତି ବିରାଜମାନ କରିବ। ପ୍ରକୃତିର ବିଚିତ୍ର ସିଦ୍ଧାନ୍ତ ଫଳରେ ଦୀର୍ଘ ଦିନର କଷ୍ଟ ଦୂର ହେଇ ସୁଖର ସ୍ୱପ୍ନ ଦେଖିପାରିବେ। ପୁରାତନ ବନ୍ଧୁ ବା ଅଚିହ୍ନା ଲୋକଙ୍କ ଠାରୁ ଅକସ୍ମାତ ସାହାଯ୍ୟ ପାଇ ଧନ୍ୟ ହେଇଯିବେ। ସାଂସାରିକ ଜୀବନ ସୁଖମୟ ହେବ।
ଉଦ୍ୟୋଗ, ରେଶମୀ ବସ୍ତ୍ର, ଅଗରବତୀ, ଇଟା, କ୍ଷୀର, ଦହି, ଘିଅ, ଚାନ୍ଦି, ବାଦ୍ୟଯନ୍ତ୍ର, ଚଳଚ୍ଚିତ୍ର, ଔଷଧ, ଶାଢ଼ୀ ଇତ୍ୟାଦି ବ୍ୟବସାୟର ଉଦ୍ୟୋଗ ମଧ୍ୟ କରିପାରିବେ। ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ପୂର୍ଣ୍ଣ ହୋଇପାରିବ। ପ୍ରତିକାର ସ୍ୱରୂପ ନିମ୍ବ କାଠରେ ଚନ୍ଦନ ଘୋରି ପ୍ରତ୍ୟେକ ଦିନ ମସ୍ତକରେ ଧାରଣ କରନ୍ତୁ, ତାହେଲେ ଦେଖିବେ ମାସଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶିର ମଇ ମାସର ରାଶିଫଳ। କ'ଣ କରିବେ, କ'ଣ ନ କରିବେ, ସେ ବିଷୟରେ ଆମେ ଆଲୋଚନା କଲେ। ତେବେ ଆସନ୍ତା ଅଧ୍ୟାୟରେ ପୁଣି ଦେଖାହେବ, ଜୁନ୍ ମାସରେ ନିଶ୍ଚୟ ଦେଖାହେବ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।